ଭିଡ଼ିଓ ବନେଇ ନଥିଲି। ଭାବିଲି ମୁଁ ଡେଲି ବ୍ଲଗ୍ ଆଣେ, ଡେଲି ବ୍ଲଗ୍ ନ ଆଣିଲେ ମୋତେ ଭଲ ଲାଗେନା। ମୁଁ ଆଜି ଭାବିନି କ'ଣ ବନେଇମି, ଆପଣ ନାଇଁ କ'ଣ ବନେଇମି, ମନରେ ପଡ଼ିଲା ମୋର ଗୋଟେ ମୋର ହାର୍ଟର, ମାନେ ମୁଁ କଥା କହୁଛି, ମୋର ଫେଭରାଇଟ୍ ଜିନିଷ ହେଉଛି ବହି। ଏବେ ସିନା ଫୋନ୍ ହେଲା, ଫୋନ୍ ଯୁଗ ହେଲା, ଫୋନ୍ ଦେଖିଲି କି ଫୋନ୍। ଆଗରୁ ମୋ ପାଖରେ, ମୁଁ 10 ବର୍ଷ ତଳର କଥା କହୁଛି, ମୁଁ ଯେତେ ପାଠ ପଢ଼ୁଥିଲି, ତାପରେ ମୋତେ ବହି ପଢ଼ିବାକୁ ବହୁତ ଭଲ ଲାଗେ। ହେଲା, ମୁଁ କହିଲି ଚାଲନ୍ତୁ, ମୁଁ ବହୁତ ମାନେ ଛୋଟ ଏଡ଼ିକିଠୁ ଏଡ଼େଟେ ଏତେ ବଡ଼ ସାଇଜ୍ର ବହି, ଯେଉଁ ପୁରାଣ ହଉ ବା ଭଗବାନଙ୍କ ଇଏ ହଉ, ସବୁ ବହି ମୋତେ ପଢ଼ିବାକୁ, କାହିଁକିନା ସେ ବହିରୁ ମୋତେ କିଛି ମିଳେ, ନୂଆ ନୂଆ ଜିନିଷ ମୋତେ ଶିଖିବାକୁ ମିଳେ। ସେଥିଲାଗି ବହି ପଢ଼ିବାକୁ ବହୁତ ଭଲ ଲାଗେ। ଚାଲନ୍ତୁ, ମୁଁ ଝିଅ ବେଳେ ବହି ବି ବହୁତ ପଢ଼ିଛି। ସେତେବେଳେ ମୋର ସତ କଥା, ଗଡ଼୍ ପ୍ରମିସ୍ କରି କହୁଛି, ମୋ ପାଖରେ ଫୋନ୍ ହିଁ ଆମର ଆମ ବାପା ଦିଅନ୍ତିନି, ଆମର ଆଲାଉ ନାହିଁ, ଫୋନ୍ ନଥିଲା। ସେଠୁ ମୋତେ ଯେତେବେଳେ ସମୟ ମିଳେ, ଘର କାମ ସାରିକି ମୁଁ ବହି ପଢ଼େ, ନହେଲେ ସାଙ୍ଗସାଥି ସହିତ ଇଏ କରେ। ଚାଲନ୍ତୁ, ସେ ବହି ଆଜି ମୁଁ ନେଇ ଆସିଛି ମୋ ସାଙ୍ଗରେ, ମୁଁ ଆପଣଙ୍କୁ ଦେଖାଉଛି, ଚାଲନ୍ତୁ। ଆଉ ଏବେ ତ ଘର କାମ କରିକି ମିଳୁନି ଟାଇମ୍। ଦେଖିବା, ମୁଁ ବହି ସବୁ ସାଇତିକି ରଖିଛି, ଯଦି ସମୟ ହୁଏ। ସମୟ କେବେ ହେବନି, ସମୟ କାଢ଼ିବାକୁ ପଡ଼ିବ। ଦେଖିବା, ଯଦି ସମୟ କେତେବେଳେ ହୁଏ, ମୁଁ ନିଶ୍ଚିତ ଗୋଟେ ଗୋଟେ ବହିର ଷ୍ଟୋରି ଆପଣଙ୍କୁ କହିବି, ଉପନ୍ୟାସ ପାଖରୁ ଭଗବାନଙ୍କ ବହି ପର୍ଯ୍ୟନ୍ତ। ଆଉ ଲାଷ୍ଟରେ ପ୍ରତିଦିନ ବାରସ୍କନ୍ଦ ଭାଗବତ ମୁଁ ପଢ଼େ, ବାରସ୍କନ୍ଦ ଭାଗବତ ଆଉ ଗୀତା ବି ପଢ଼େ, ଆଉ ଶିବ ପୁରାଣ, ରାମାୟଣ ସବୁ ପଢ଼ିଛି, କିନ୍ତୁ ପ୍ରତିଦିନ ବାରସ୍କନ୍ଦ ଭାଗବତ ମୁଁ ପଢ଼େ ଗୋଟେ ଲେଖା ଅଧ୍ୟାୟ। ଚାଲନ୍ତୁ, ସେଇ ବହିରୁ କିଛି ଆପଣଙ୍କୁ ଆଜି ସେୟାର କରୁଛି। ମୋର ବହୁତ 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 ମାନେ ଏବେ ପର୍ଯ୍ୟନ୍ତ ବି ମୁଁ ବହି ପ୍ରତି ଭାରି ଦୁର୍ବଳତା। ମୋତେ କେଉଁଠି ମାର୍କେଟ ଗଲେ ବହି ନିହାତି କିଣିକି ଆଣିବାର ଅଛି। ଚାଲନ୍ତୁ, ଦେଖାଉଛି ଆଜି ସେ ବହିର ଇଏଟା। ଚାଲନ୍ତୁ, ଦେଖନ୍ତୁ, ଏନ୍ଜୟ କରନ୍ତୁ। ଚାଲନ୍ତୁ, ମୁଁ ପ୍ଲିଜ୍ ପ୍ଲିଜ୍ ମୋ ଚ୍ୟାନେଲ୍ ନୂଆ ଦେଖୁଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ, ଦେଖାଉଛି।
ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ବେବି ଆପଣଙ୍କୁ ସ୍ୱାଗତ କରୁଛି ଭିଲେଜ୍ ଲାଇଫ୍କୁ। ଦେଖନ୍ତୁ, ମୋର ପୁରୁଣା, ମୁଁ ବହି ପଢ଼ିବାକୁ ବହୁତ ଭଲ ପାଏ। ମୁଁ ସବୁ ଝିଅ ବେଳରୁ ବହି ପଢ଼େ, ମୁଁ ତାକୁ ସାଙ୍ଗରେ ନେଇ ଆସିଛି। ଦେଖନ୍ତୁ ସବୁ ବହି କେତେ ମୋର। ଉପନ୍ୟାସ ପଢ଼ିବାକୁ ଭଲ ଲାଗେ, ଠାକୁରଙ୍କ ବହି ପଢ଼ିବାକୁ ଭଲ ଲାଗେ। ଦେଖନ୍ତୁ, ମୁଁ ସବୁ ଗୋଟେ ଗୋଟେ କଲେକ୍ସନ୍ କରି ମୁଁ ରଖିଥିଲି, ସବୁ ନେଇଯାଇଛି। 2 ବର୍ଷ ହେଲା ଆଣିଲିଣି, ତ ପୁଅ ହେଲାଣି, ଆଉ ପଢ଼ିପାରୁନି। ଆଉ ଉପନ୍ୟାସ ସବୁ, ସବୁ ଠାକୁରଙ୍କ ବହି। ଦେଖନ୍ତୁ, ଏତେ ସାରା ବହି କାହା ପାଖରେ ଥିବେ। ଯେତିକ ମୁଁ ଆପଣଙ୍କୁ ଦେଖାଉଛି, ଭାବୁଥିବେ ବହି ଗୁଡ଼ା ଖାଲି ସେମିତି ମାଗଣାରେ। ନା, ଗଡ଼୍ ପ୍ରମିସ୍, ଭଗବାନ ରାଣ ଖାଇ କହୁଛି, ମୁଁ ସବୁ ବହି ପଢ଼ିଛି ସବୁ। ସେଥିଲାଗି ମୋତେ ବହୁତ ଭଲ ଲାଗେ। ମୁଁ ବହି ସବୁ କଲେକ୍ସନ୍ କରି ରଖିଛି। ଏବେ ତ ପୁଅ ଆଉ ଘର ସଂସାର ଆଉ କରି ହେଉନି, ସେଥିଲାଗି। ଆଉ ଏ ମନୁଷ୍ୟର ସ୍ୱର ବହିଟା ଏତେ ସୁନ୍ଦର, ମାନେ ପଢ଼ିଲେ ଜାଣିବେ। ଆଉ ଏଇଟା ହେଉଛି ଷଷ୍ଠ ସତୀ, ଇଏ ବି ବହୁତ। ବର୍ଷା ବୈଶାଖ ବସନ୍ତି, ଇଏ ଗୋଟେ ହେଇ, ଏଇଟା ଝଡ଼ ପରେ। ଏସବୁ ବହି ମୋତେ ପଢ଼ିବାକୁ ବହୁତ ଭଲ ଲାଗେ, ସେଥିଲାଗି ମୁଁ ଏସବୁ ବହି ସବୁ କଲେକ୍ସନ୍ କରେ। ଇଏ ହେଉଛି ଆପଣ ଠାକୁର ବହି, ମୋ ପର୍ସନାଲ୍ ଡାଏରୀ। ଦେଖନ୍ତୁ, ଦେଖାଉଛି ମୋ ପର୍ସନାଲ୍ ଡାଏରୀ। ଏଗୁଡ଼ା ସବୁ ମୁଁ ନିଜେ ଲେଖେ, ସବୁ ଡାଏରୀ ମେଣ୍ଟେନ୍ ମୁଁ ନିଜେ କରିଛି। ବହୁତ ସଉକ ଡାଏରୀ ମେଣ୍ଟେନ୍ କରିବା, ଇଏ କରିବା, ଏଗୁଡ଼ା ସବୁ ମୁଁ ନିଜେ ସବୁ ଲେଖେ। ବହୁତ ଭଲ ଲାଗେ, ସେଥିଲାଗି ମୁଁ ଏଗୁଡ଼ା ସବୁ ନିଜେ ନିଜେ କରେ। ଦେଖନ୍ତୁ, ଏତିକି ସାରା ବହି। ହଁ, ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ଦେଖେଇବାକୁ ଆଣିଥିଲି ଏଇଟା। ମୁଁ ଟେଡ଼ି ଶିଖିଛି। ଆପଣ ଯଦି କମେଣ୍ଟ କରି କହିବେ, ତାହେଲେ ଟେଡ଼ି କଟିଂ ଆଣ୍ଡ ଷ୍ଟିଚିଂ ଦେଖେଇବି। ଟେଡ଼ିର 25ଟା ଆଇଟମ୍ ଶିଖିଛି।
ଆପଣଙ୍କୁ ପକ୍କା କମେଣ୍ଟ, କାହିଁକିନା ସେ ମେଟେରିଆଲ୍ ଏଠି ସବୁ ମିଳୁନି। ତଥାପି ମୁଁ କହିଲେ କମେଣ୍ଟ କରି ମୁଁ ନିଶ୍ଚିତ ଆପଣଙ୍କୁ ଦେଖେଇବି। ଦେଖନ୍ତୁ, ସବୁ ପ୍ରକାର ଆଇଟମ୍ ମୁଁ ଟେଡ଼ି ଶିଖିଛି। ମୁଁ ଟେଡ଼ି ଆପଣଙ୍କୁ ନିଶ୍ଚିତ ପକ୍କା ବନେଇକି କରିକି ଦେଖେଇବି ଏମିତି। ଆଉ ମୋର ବହୁତ ବହି ପଢ଼ିବାକୁ ଭଲ ଲାଗେ, ବହି କଲେକ୍ସନ୍ କରି ରଖିଛି। ଦେଖ, ଏ ବହି ପଢ଼ି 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 ଲାଷ୍ଟକୁ ଠାକୁର ଘରେ ପୂଜା ହେଲା, ତାକୁ ସାଙ୍ଗରେ ନେଇକି ପଳେଇ ଆଇନି। ମୋତେ ଏତେ ଭଲ ଲାଗେ। ଆମ ଛୋଟ ମୋଟ ବହି ଯାହା ଖୋଜିବେ, ଯାହା କହିବେ ପାଇବେ। ଏଇଟା ଗୋଟେ ଛାତ୍ରରେ ଏକାଗ୍ରତା ଲାଭ କରିବେ, ଏଇଟା ବହୁତ ବଢ଼ିଆ ବହିଟେ। ଏଇଟା ବିବେକାନନ୍ଦଙ୍କର ଜୀବନ ନୀତି ଜୀବନ, ଏଇଟା ବି ଆହୁରି ବଢ଼ିଆ ଲାଗେ। ଦେଖନ୍ତୁ, ଏଇଟା ଗୋଟେ ଶିବ କିପରି ହୁଏ, ବହୁତ ପ୍ରକାର ବହି ଅଛି। ଏଇ ମୁଁ ଛୋଟ ବହି ଗୁଡ଼ା ସବୁ ପଢ଼ିଛି ମୁଖସ୍ଥ ମୋ। ଏବେ ତ ସଂସାର ହେଲା, ସଂସାର ପ୍ରତି ଧ୍ୟାନ ଦେବାକୁ ପଡ଼ୁଛି, ଆଉ କ'ଣ କରିବା। କିନ୍ତୁ ମୋର ଏସବୁ ଜିନିଷ ପ୍ରତି ଭାରି ଦୁର୍ବଳତା। ପଦାକୁ ଯିବା, ବାହାରେ ବୁଲି, ଭଲ ଲୋକଙ୍କ ସହିତ ମିଶିବା, ସବୁ କଥା ଜାଣିବା, ଏଇଟା ହେଉଛି ମୋର ବହୁତ ସଉକ। ନୂଆ ନୂଆ ଲୋକଙ୍କ ସହିତ ନହେଲେ କି ସମୟ ମିଳିଲେ ଏ ବହି ସବୁ ପଢ଼େ ମୁଁ। ଏମିତି ଏତେ ଏ ପର୍ସନାଲ୍ ଡାଏରୀ। ଆଉ ଇଏ ହେଉଛି ମୋର ପର୍ସନାଲ୍ ମାନେ ଟେଡ଼ି। ମୁଁ ଟେଡ଼ି ସବୁ ପ୍ରକାର ଶିଖିଛି। ଇଏ ହେଉଛି ତା'ର ସବୁ ଗ୍ରାଫ୍। ଆପଣ ଯଦି କହିବେ, ମୁଁ ନିଶ୍ଚିତ ଆପଣଙ୍କୁ ବନେଇକି ଦେଖେଇବି ଏସବୁ। ଆଉ ଦେଖନ୍ତୁ, ମୋ ଭିଡ଼ିଓ ମୂଳରୁ ଶେଷ ଯାଏଁ ଦେଖନ୍ତୁ। ଧୀରେ ଧୀରେ ଆପଣଙ୍କୁ ମୁଁ ନିଶ୍ଚିତ ଦେଖେଇବାକୁ ଚେଷ୍ଟା କରିବି। ଏ ମୋର ଟେଡ଼ି।